ଏବେ ଜଷ୍ଟ ଇନଷ୍ଟାଗ୍ରାମରେ ଗୋଟେ ନ୍ୟୁଜ୍ ଆସିଛି, କାଲି ସଲମାନ ଖାନ ଭାଇଙ୍କୁ ସାପ କାମୁଡ଼ି ଦେଇଛି ତାଙ୍କ ଫାର୍ମ ହାଉସରେ। ମୁଁ ତ କହୁଛି କି ନ୍ୟୁଜ୍ ବାଲା ସଲମାନ ଖାନକୁ ନ ଖୋଜି ସେ ସାପକୁ ଖୋଜିବା କଥା, ସେ ସାପ ମରିଯାଇଥିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଭାଇ ଭଉଣୀମାନେ, ତମମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ହେଲା ଏଇଟା। ମୁଁ ଯେବେ ଯେବେ ଇଣ୍ଡିଆରେ ଥିବି, ମସ୍ତ ବାଲା ଜ୍ଞାନ ବାଲା ଭିଡ଼ିଓ ପୁରା ଖାଣ୍ଟି ଓଡ଼ିଆରେ ମୁଁ ବନେଇକି ଭାବିଛି ପକେଇବି। ମାନେ ଲୋକ ଦେଖନ୍ତୁ ନ ଦେଖନ୍ତୁ, ମୁଁ ଭାବିଛି ଏବେଠୁ ଓଡ଼ିଆ ଲୋକଙ୍କୁ ଟିକେ ଜ୍ଞାନ ଦିଆହଉ। ଯେତେ ସାରା ଜିନିଷ ଗୁଡ଼ା ଅଛି ଏଇ ଯେଉଁ ଛୋଟ ମୁଣ୍ଡ ଭିତରେ, ସବୁଗୁଡ଼ାକୁ ଟୋଟାଲ୍ ଏକ୍ଜିଟ୍ ମାରିବି, ସବୁଗୁଡ଼ାକୁ ତୁମ ସାଙ୍ଗେ ଟୋଟାଲ୍ ସେୟାର କରିବି। ଆଣ୍ଡ ମୁଁ ପ୍ଲାନ୍ କରିଛି କି ଯେଉଁଦିନ ଯେଉଁଦିନ ଲମ୍ବା ବାଲା ଭିଡ଼ିଓ ବନେଇ ପାରିବି, ମୁଁ ସର୍ଟ ଭିଡ଼ିଓସ୍ ବନେଇକି, ସର୍ଟସ୍ ବନେଇକି ଆଟଲିଷ୍ଟ ତୁମକୁ ଛୋଟ ଛୋଟ ଆଇଡ଼ିଆ। କାହିଁକି ଲମ୍ବା ଭିଡ଼ିଓ ବନେଇଲେ ଲୋକ ଆକ୍ଚୁଆଲି ଫଲୋ କରିପାରନ୍ତିନି, ଅଧା ବୁଝିଥିବେ ଆଉ ଅଧାରେ ତାଙ୍କର ମନ ଆଉ କେଉଁଠି ଥିବ, ଇଆଡ଼େ ଇନଷ୍ଟାଗ୍ରାମ ଚିପୁଥିବେ, ଇଆଡ଼େ ହ୍ୱାଟ୍ସଆପ୍ ଦେଖୁଥିବେ। ତ ଲମ୍ବା ଭିଡ଼ିଓ ଲୋକ ବହୁତ ଦେଖିଛି ଫଲୋ କରିପାରନ୍ତି। ସେଥିପାଇଁ ଭାବିଛି ଯେତେ ବି ହେଇପାରିବ ଗୋଟେ ଲଙ୍ଗ୍ ଟପିକ୍ଟାକୁ ଛୋଟ ଛୋଟ କରିକି piece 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 କରିକି ସର୍ଟସରେ ପକେଇଦେଲେ ଆଟଲିଷ୍ଟ ଆଜି 15 ସେକେଣ୍ଡର ଭାଇ ଏତିକି କହିଲେ, ଏତିକି ମୁଣ୍ଡରେ ନେବ, ସେତିକି ଆପ୍ଲାଏ କରିବ, କାଲିର 15 ସେକେଣ୍ଡ ପାଇଁ ଫେର ଅପେକ୍ଷା କରିବ। ସେଥିପାଇଁ ଏବେଠୁ ସେଇ ହିଁ ସିଷ୍ଟମ୍ କି ସବୁଦିନ ଯେମିତି ଆମର ଓଡ଼ିଆଟୋକାର ଲମ୍ବା ବାଲା ଭ୍ଲଗ୍ ତ 9ଟା ବେଳେ ଆସିଯାଏ, ସେଇଟା ଏଜ୍ ୟୁଜୁଆଲ୍ ଆସିବ। ବାକି ତାକୁ ଛାଡ଼ି ସବୁ ଜ୍ଞାନ ବାଲା ପାର୍ଟ ଗୁଡ଼ା, ସେଇଟା ସବୁଦିନ ସକାଳେ ମୁଁ ଟ୍ରାଏ କରିବି। ସେଇ ତାର ଟାଇମ୍ଟା ଗୋଟେ ଫିକ୍ସ କରିବି। Let me know in the comments, ଟାଇମ୍ଟାକୁ କ'ଣ ଫିକ୍ସ କରିବା, 11ଟା ୟା 12ଟା ୟା ଫିର୍ ସକାଳ 9ଟା, କ'ଣଟା ଫିକ୍ସ କରିବା ସେଟା ତଳେ କୁହ। ସେଇ ଅନୁସାରେ ଜ୍ଞାନବାଲାର ବି ଗୋଟେ ଟାଇମ୍ଟା ଫିକ୍ସ କରିଦେଇକି ସବୁଦିନ ସକାଳେ ସେଇ ଟାଇମ୍ରେ ଓଡ଼ିଆଟୋକାର ସେଇ ଯେଉଁ ଛୋଟ ବାଲା ଜ୍ଞାନଟା ତୁମକୁ ଆସିବ। ମୁଁ ଭାବୁଛି କି ଆକ୍ଚୁଆଲି ସମସ୍ତ ସାଙ୍ଗେ ଯଦି ସେୟାର ନ କରିବ, sharing is caring, basically that is what the idea. ଯେତେ ମୁଁ ଲୋକଙ୍କ ସାଙ୍ଗେ ସେୟାର କରିବି, ମୋର ବି ନିଜର ଜ୍ଞାନ ବଢ଼ୁଥାଏ। ସେଥିପାଇଁ ଜ୍ଞାନ ଯେତେବେଳେ ଯାଏ ନ ସେୟାର କଲ ଭାଇ, ମଜା ନାହିଁ। ସେଥିପାଇଁ ଏବେ ହେଲା ସେଇଆ ପ୍ଲାନିଂ, କାଲିଠାରୁ ଷ୍ଟାର୍ଟ। ଆଜି ଅଲରେଡ଼ି ସକାଳୁ ଗୋଟେ ପଡ଼ିଯାଇଥିବ, ତମେ ଦେଖିଦେଇଥିବ, ସେଇ 12ଟା 1ଟା ଆଡ଼େ ପଡ଼ିଥିବ ନା 2ଟା 3ଟା ଆଡ଼େ ପଡ଼ିଥିବ। କାଲିଠୁ ବି ସବୁଦିନ ଗୋଟେ ବାଇ ଗୋଟେ ପଡ଼ି ଚାଲିବ। ତୁମକୁ ଯେତେ ବି ତା ଦେହରେ ଯାହା ଡାଉଟ୍ ଥିବ, ସେଇଠି ତୁମେ କମେଣ୍ଟ କରିବ ଯେତେ। ଆଉ ସେଇ ସବୁ ସର୍ଟସରେ ଯାହା ବି ସବୁ ଡାଉଟ୍ସ ଥିବ, ମୁଁ ସବୁଗୁଡ଼ା କ'ଣ କରିବି, ସେଇଦିନ ରାତିର ଲମ୍ବା ଭ୍ଲଗ୍ରେ ତୁମ ସାଙ୍ଗେ ସେୟାର କରିଦେଲେ ତୁମକୁ ଆଇଡ଼ିଆ ବେଶୀ। ସକାଳ ବେଲା ସର୍ଟରେ ତୁମକୁ ଆସିଗଲା, ଜ୍ଞାନଟା ଆସିଲା। ଜ୍ଞାନରେ ଯାହା ବି ଡାଉଟ୍ ଥିବ, ସେଇଟା ସବୁ ସେଇଦିନ ରାତିର ରାତି 9ଟାରେ ତୁମକୁ ସବୁର ଆନ୍ସର୍ସ ମିଳିଯିବ। This is what the idea is. So ଭାଇ ଭଉଣୀମାନେ, ଏବେ ଟିକେ ଟାଇମ୍ ଟେବଲ୍ଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ଏବେ ସବୁଦିନ ସେଇ ଯେଉଁମାନେ ରେଗୁଲାର ଭ୍ଲଗ୍ସ ଛାଡ଼ିକି ଆଟଲିଷ୍ଟ ଟିକେ ଜ୍ଞାନଟା ଦେବା। ଜ୍ଞାନ ଦେଲେ ହିଁ ଲୋକ ଆଗକୁ ବଢ଼ିବେ, ଆଉ ଲୋକ ଆଗକୁ ବଢ଼ିଲେ ମୋତେ ବି ଭଲ ଲାଗିବ। କାରଣ ସମସ୍ତଙ୍କୁ ସେୟାର କଲେ ସେମାନେ ଯାଇକି ଯେତେବେଳେ ରାସ୍ତାରେ ଦେଖା ହୁଅନ୍ତି, ସମସ୍ତେ କୁହନ୍ତି କି ଭାଇ, ଆମେ ଏଇଟା କଲୁ, ଆପଣ ଏଇଟା ଶିଖିଲେ ବୋଲେ ଏଇଟା ହେଲା, ମୋର ଏଇଆ ପ୍ରଫିଟ୍ ହେଲା, ମୋର ଏଇଆ ହେଲା, ସେଇଆ ହେଲା, ମୋତେ ଗୋଟେ ଏଇ ବଢ଼ିଆ ଚାକିରି ମିଳିଲା, ଆପଣ ମୋତେ କହିଥିଲୁ, ମୁଁ ଏଇଆ ପଢ଼ିଲି। ସେ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ମୁଁ ଭାବିଛି ଏବେଠୁ ସେ ଆଲତୁ ଫାଲତୁ ୟାଡ଼ୁ ସାଡ଼ୁ ଭିଡ଼ିଓଜ୍ ନ ପକେଇକି ଜ୍ଞାନବାଲା ଭିଡ଼ିଓଜ୍ ପକେଇବା is the best. So basically the idea is, ମୁଁ ଯେବେ ଯେବେ ଇଣ୍ଡିଆରେ ଥିବି, ତୁମକୁ ଜ୍ଞାନବାଲା ଭ୍ଲଗ୍ସ ମିଳିଯିବ। ଆଣ୍ଡ ଯେବେ ମୁଁ ଟ୍ରାଭେଲ୍ କରୁଥିବି, ସେଇ ଟାଇମ୍ରେ ମସ୍ତ ବାଲା travel vlogs as well. So basically it's a box, the channel is going to be box of everything, entertainment and ଜ୍ଞାନ ବୋଥ୍। ତ ଟାଇମ୍ ହେଇଗଲାଣି ପାଖାପାଖି କେତେ, 2:30। ଯିବା, ଭୋକ ଲାଗିଲାଣି ଜଲ୍ଦି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମୋର ହେଇଗଲା ପାଖାପାଖି 18 ଘଣ୍ଟା। ଆଜି ଘରେ ଗୋଟେ ମସ୍ତ ପଖାଳ, ମାଛ ଭଜା, ଆଳୁ, ଏଇଟା ସବୁ କ'ଣ କ'ଣ କହିକି ଆସିଥିଲି ମୋନାଲିକୁ। ହୋପଫୁଲି ସେଇଟା ବନେଇଥାଉ। କ'ଣ ପାଇଁ ଯେଉଁ ସଣ୍ଡେ ଦିନ ଗୋଟେ ଆଜି ତ ରାଇଡ଼୍ ତ ନଥିଲା, ବୋର୍ ହେଇଗଲା ସକାଳ ବାଲା, ଟୋଟାଲ୍ ବୋରିଂ ପଳେଇଲା। ମୁଁ ଆଜି ଭିଡ଼ିଓ ପ୍ଲାନ୍ କରିବାର ମୋର ପଳେଇଲା। ମୁଁ ଆସିଥିଲି ଅଫିସ୍ ବୋଧେ ସେଇ 12ଟା ବେଳେ, ଦୁଇଟା ଲମ୍ବା ଲମ୍ବା ଭିଡ଼ିଓ। ହଁ, କାଲି ସକାଳ 9ଟାରେ ସୌମ୍ୟ ଚ୍ୟାନେଲ୍ ଗୋଟେ ବଢ଼ିଆ ବାଲା ଭିଡ଼ିଓ ଅଛି। ମୁଁ ଯେଉଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପକେଇଥିଲି, କହିଥିଲି କି କ୍ରେଡ଼ିଟ୍ କାର୍ଡ଼ରେ ତୁମେ ପଇସା ତ ସ୍ପେଣ୍ଡ କରୁଛ, ହେଲେ ସେଇ ସ୍ପେଣ୍ଡସଟାକୁ ତୁମେ କେମିତି ଇନଭେଷ୍ଟମେଣ୍ଟରେ ବଦଳେଇ ଦେବ ଅଟୋମେଟିକାଲି, ସେଇଟାର ଭିଡ଼ିଓଟା କାଲି ସକାଳ 9ଟାରେ ଆସିବ। ଜମା ଦେଖିବାକୁ ଭୁଲିନି। ପୁରା ଡିଟେଲ୍ସ ଭିଡ଼ିଓଟା ଜଷ୍ଟ ମୁଁ ବନେଇଲି, ପାଖାପାଖି 15-17 ମିନିଟ୍ର ଭିଡ଼ିଓ, ଲମ୍ବା ବାଲା ଭିଡ଼ିଓ, କାଲି ସକାଳ 9ଟା। Anyways, video is done and ବହୁତ ଗୁଡ଼ା ସର୍ଟସ୍ ବି ସୁଟ୍ କରାହେଇଗଲା। ସୋମଜେନା ଚ୍ୟାନେଲ୍ ପାଇଁ ବି ସର୍ଟ ଗୁଡ଼ା ସୁଟ୍ ହେଇଯାଇଛି, ଓଡ଼ିଆଟୋକା ଚ୍ୟାନେଲ୍ ପାଇଁ ବି ସର୍ଟ ଗୁଡ଼ା ସୁଟ୍ ହେଇଯାଇଛି। ସବୁଦିନ ତାକୁ ଆଜି ଖାଲି ଏଡ଼ିଟ୍ କରି ତାକୁ ସ୍କେଡ୍ୟୁଲ୍ କରିଦେଲେ ମୋର ଗୋଟେ କାମ ଶେଷ। ସଣ୍ଡେ ମାନେ ଆଟଲିଷ୍ଟ ଏଇସବୁ କାମ ଗୁଡ଼ା ସାରିଦେଲେ କାମ ଶେଷ। ୱିକ୍ ମଝିରେ କରିବା ବହୁତ ମୁସ୍କିଲ। ଯିବା ଯିବା ଯିବା, ଭୋକ ଲାଗିଲାଣି। ତ ଭାଇମାନେ, ଆମେ ଜଷ୍ଟ ପ୍ଲାନ୍ କରୁଥିଲୁ କି କୋରାପୁଟ ଆମେ ଏବେ କେବେ ଗୋଟେ ବାହାରିବାକୁ ପଡ଼ିବ। ଆଣ୍ଡ ଏବେ ମୁଁ ବହୁତ ସାରା ଜିନିଷରେ ଗୋଟେ ଟିକେ କନଫ୍ୟୁଜ୍ ଅଛି। କୋରାପୁଟରେ ଭାଇ ଆମେ ରହିବୁ କେଉଁଠି? କ'ଣ ପାଇଁ ଯେତେ ଲୋକ ବି ରାସ୍ତାରେ ଦେଖାଉଛନ୍ତି, କହୁଛନ୍ତି ଭାଇ ଆମେ କୋରାପୁଟ। ମୁଁ ଯେତେବେଳେ ତାଙ୍କୁ ପଚାରୁଛି କେଉଁଠି ରହିବୁ, ସେ ଯେଉଁ ଯେଉଁ ଜାଗା କହୁଛନ୍ତି, ପାର୍କିଂ ପଚାରିଲା ବେଳକୁ ପାର୍କିଂର ମୋତେ ଠିକ୍ସେ ଆଇଡ଼ିଆ ଆସୁନି। ଭାଇ, ଆମେ ଯେଉଁଠି ରହିବୁ ସେଠି ପାର୍କିଂ ପୁରା କ୍ଲୋଜ୍ଡ ବାଲା ପାର୍କିଂ ଥିବା କଥା, ସେଫ୍ ପାର୍କିଂ ଥିବା କଥା, ନା କି କିଏ ଗୋଟେ କହିବ ଭାଇ ରାସ୍ତା ସାଇଡ଼୍ରେ ପାର୍କ କର। ସେମିତି ହେଲେ ତ ମୁଁ ଫସିଯିବି, ମୁଁ ରହିବି ନାହିଁ, ଫେରିକି ଆସିବାକୁ ପଡ଼ିବ। ଏତେ ବଡ଼ ଗାଡ଼ିକୁ ବାହାରେ ଆମେ ପାର୍କ କରିପାରିବୁନି। ସେ ଆମକୁ ଏମିତି କିଛି ଗୋଟେ ଜାଗା ଦରକାର କୋରାପୁଟରେ, ଯେଉଁଠି ୟା ତ ବହୁତ ବେଶୀ ସେଫ୍ଟି ଥିବ, ୟା ଫିର୍ ପୁରା ଗୋଟେ କଭର୍ଡ଼ ପାର୍କିଂ ଆଉ ପୁରା କ୍ଲୋଜ୍ଡ ଏରିଆ ଥିବ, ଯେଉଁଟା ଭିତରେ ଆମେ ପାର୍କ କରିଦେଲୁ ଗାଡ଼ି ଆଣ୍ଡ ବାହାରେ ହୋଟେଲ ୟା ଫିର୍ ଯେଉଁଠି ବି ଜାଗା ତାର ଗେଟ୍ ୱେଟ୍ ଥିବ, ଲକ୍ ହେଇପାରିବ। ସେମିତି କିଛି ଗୋଟେ ଜାଗା ସଜେଷ୍ଟ ପାଇଁ। ଯେତେବେଳେ ସେଇ ଜିନିଷଟା ଫାଇନାଲ୍ ହେଇନି, ସେତେବେଳେ ଯାଇ କୋରାପୁଟ ଆମେ ବାହାରିବା ଲୁକ୍ସ ଇମ୍ପସିବଲ୍। ଦେଖ, ରଙ୍ଗ ସାଇଡ଼ରୁ ସିଆଡ଼େ ଆସି କୁଆଡ଼େ କୁଆଡ଼େ ପିଏ।
ଫୋନ୍ ଆସିଗଲା ଘରୁ, ପଖାଳ is ready, ପଖାଳ ମାଛ ଭଜା is ready. ଭାଇ, ଖାଇ ଦେଇକି ଭିଡ଼ିଓଟାକୁ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିଦେଇକି ଫେର ସନ୍ଧ୍ୟାରେ ଯେଉଁ ଯିବା। ଏଠି ଭୁବନେଶ୍ୱର ଗୋଟେ କ'ଣ ଗୋଟେ ନୂଆ ଗୋଟେ ବଢ଼ିଆ ରୋଲ୍ ଷ୍ଟୋରଟା ଖୋଲିଛି। ବିକାଶ ଆସିଲା ଆଜି, ବିକାଶ, ଅଙ୍କିତ, ମୁଁ ଆଉ ଯିବୁ ଯାଇକି ସେ ରୋଲ୍ ଷ୍ଟୋରରେ ଖିଆ ହେବ। ସେ ପାଇଁ ଆଜି ଏଇଟା ଖାଇଦେଇକି, ଖାଲି ରୋଲ୍ ଖାଇଦେଲେ ମୋର କ୍ୟାଲୋରିଜ୍ will be met. ରାତିରେ ଆଉ କିଛି ଡିନର୍ ନାହିଁ। ରାତିରେ ଓନ୍ଲି ଆଜି ଗୋଟେ ପ୍ରୋଟିନ୍ ସେକ୍ ଗୋଟେ ପିଆ। ପ୍ରୋଟିନ୍ ଭାଇ ସରିଯାଇଛି, ପ୍ରୋଟିନ୍ଟା ଜଲ୍ଦି ଆସି ନ ପହଞ୍ଚ ପୁରା ମରୁଡ଼ି। Lunch ready. ଏ ମାଛ ସରିନି ବା, ତ କ'ଣ କହିଲୁ ହେଇଗଲାଣି ବୋଲିକି? ପଖାଳ ରେଡ଼ି, ଆଉ ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଭେରି, ଆଳୁ ଭର୍ତ୍ତା, ଡାଲି, ଆଳୁ ଭର୍ତ୍ତା ready. Yes, and what else did you make? ବଡ଼ି ଚୁରା, ଡାଲି ଠିକ୍ ବନିଛି ତ?
ପାମ୍ପଡ଼ ଦରକାର?
ପାମ୍ପଡ଼ ନା, ସେ ଖାଇବନି, ତେଲ ଜିନିଷ ଖାଇବନି। ଖାଲି ପଖାଳ, ମାଛ ଭଜା, ଆଳୁ ଭର୍ତ୍ତା ଆଉ ଡାଲି ହେଇଗଲେ ମୋର ହେଇଗଲା।
ମାଛରେ ଟିକେ ମସଲା ଦେଇକି କରୁଛି।
ଜଲ୍ଦି କର, ଯାହା କରୁ ଜଲ୍ଦି କର, ଭୋକ ଲାଗିଲାଣି, ଜଲ୍ଦି। ଇଏ ବିଲା, what you doing? ଇଏ ବିଲା, Bila, tell Google to stop.
Hey Google. Hey Google.
Hey Google. ରାଗ କାହିଁ ଲାଗୁଛି?
କଣଟା?
ରାଗ କାହିଁ ହେଇଛି?
ଟିକେ ଲଙ୍କା ଦେଇଦି।
ତ ଲଙ୍କା ତୁ କହିବୁନି, ମତେ କାହିଁ ଲଙ୍କା ଦେଇଛୁ?
ଆରେ, ପଖାଳରେ ଭଲ ଲାଗେ।
ତତେ ଭଲ ଲାଗୁଛି, ମତେ ଭଲ ଲାଗେନି ନା।
ଚେଞ୍ଜ କରିଦେବି।
ଆଉ ଚେଞ୍ଜ କରିବି, I have already finished half. ଥଣ୍ଡା ଦିନେ ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖିଆ ହେଉଛି। ଏ ବିକାଶ ମୋତେ କହିଲା ସେଇଦିନ ଦୁବାଇରେ ଥିଲାବେଳେ, କହିଲା କି ଭାଇ, ଆମେ ସବୁଦିନ ପଖାଳ ଖାଉ। ମୁଁ କହିଲି ସବୁଦିନ? ଆମେ ତ ଖାଲି ଖରା ଦିନରେ ହିଁ ଖାଉ, ଥଣ୍ଡା ଦିନେ ଆମେ ଆଜି ଯାଏଁ କେବେ ବି ଖାଇନୁ। କହିଲା ଖାଇକି ଦେଖ, ଭଲ ଲାଗେ। ମୁଁ କହିଲି ଖାଇଦେବା ତାହେଲେ ପଖାଳ। ଏତେ ହେଲା ପଖାଳ, ମାଛ ଭଜା। ଏ ମାଛଟା ବାକି ପିତା ଲାଗୁଛି, ଭଲ ଲାଗୁନି ମାଛ।
ମାଛଟା ଏତେ ଭଲ ଲାଗୁନି। ତାପରେ ଦାମ କେତେ ଜାଣିଛ?
ବେକାର। କେତେ?
ପୁରା ଚିକେନ ଠାରୁ ବି ବେଶୀ, 300।
ଚିକେନ ଠୁ ବି ବେଶୀ ମାଛ କାହିଁ ଆଣୁଥିଲୁ? ବେକାର ମାଛ ଗୁଡ଼ା।
ହଁ ପରା।
ଏତେ ଖରାପ ମାଛ। ମାନେ ମାଛ ତ କ'ଣ 100 ଟଙ୍କାରେ ମିଳୁଥିଲା କିଲେ, କେତେ କି ଏବେ?
300 ଟଙ୍କା।
300 ଟଙ୍କା? ଭାଇ, 300 ଟଙ୍କା ଦେଇକି ମାଛ, ଏତେ ଖରାପ ମାଛ। ତା ମୁହଁରେ ମାଛ ମାଛ ଦେଇ ତା ମୁହଁରେ ମାଛ ମାରିବା କଥା, ଏତେ ଖରାପ ମାଛ। ଚିକେନ ଖାଇବ ତ ତାହେଲେ, ଚିକେନ ଅଣ୍ଡା ଖାଇବ, କାହିଁ ବେକାର ମାଛ ଖାଇବ 300 ଟଙ୍କା ଦେଇକି ମାଛ? ଏବେ ମୋ ଭିଡ଼ିଓଜ ଦେଖି ବହୁତ ଜଣ ଅଲରେଡ଼ି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିଛନ୍ତି, ଭେରି ନାଇସ୍ ଥିଙ୍ଗ। ବାକି ମୁଁ ବି ବହୁତ ଇନଭେଷ୍ଟ କରିଛି। ବାକି ମୋତେ ଗୋଟେ ଜିନିଷ ଜଣା ନଥିଲା, ବୋଧେ ଲାଷ୍ଟ 2-3 ମାସ ଭିତରେ ମୋତେ ଜଣାପଡ଼ିଛି। ଗୋଟେ ହେଲା କି ଆମ କ୍ରିପ୍ଟୋ କରେନ୍ସି ଯେଉଁଟା ଆମେ କିଣୁଛେ, ତା ଦେହରୁ ଆମକୁ କିଛି ତ ପ୍ରଫିଟ୍ ମିଳୁନି। ଯେମିତି ଷ୍ଟକ୍ସରେ କ'ଣ ଡିଭିଡେଣ୍ଡସ୍ ଆସୁଥାଏ, ଛୋଟ ଛୋଟ ଡିଭିଡେଣ୍ଡ ହଉ, କିଛି ନା କିଛି ଡିଭିଡେଣ୍ଡ ଆସୁଥାଏ। ତାପରେ ଯାଇକି ତୁମକୁ ଷ୍ଟକ୍ସ ବିକିବ ଯେତେବେଳେ, ସେତେବେଳେ କିଛି ମିଳିବ। ତ ବେସିକାଲି ଷ୍ଟକ୍ସରେ ବହୁତ ସାରା ଜିନିଷ ଅଛି, ହେଲେ କ୍ରିପ୍ଟୋ କରେନ୍ସିରେ କିଛି ନଥାଏ ଆପ୍ରିସିଏସନ୍ ଛାଡ଼ିକି। Until unless you sell it, ତୁମକୁ କିଛି ପ୍ରଫିଟ୍ ମିଳେନି। ସେଥିପାଇଁ କ୍ରିପ୍ଟୋ କରେନ୍ସି ଆଉ ଗୋଟେ ବଢ଼ିଆ ଜିନିଷ, ସେଟା ହେଲା କ୍ରିପ୍ଟୋ ଷ୍ଟେକିଂ। ଯେଉଁମାନେ ସବୁ ବିନାନ୍ସରେ ଯେଉଁମାନଙ୍କର ଆକାଉଣ୍ଟ ଅଛି, ବିନାନ୍ସ ଗୋଟେ ପୁରା ପ୍ରପର୍ ଗୋଟେ ଆକାଉଣ୍ଟ ମାନେ ଇଏ ଅଛି, ଅପସନ୍ ଅଛି ଷ୍ଟେକିଂ। ଷ୍ଟେକିଂକୁ ଯାଇକି ତୁମେ କ'ଣ କରିବ, ତୁମର ଯାହା ବି ଥିବ, ଲେଟ୍ସ ତୁମ ପାଖେ ସୋଲାନା ଅଛି, ଇଥେରିୟମ୍ ଅଛି, BTC ଅଛି, ଯାହା ବି ଅଛି, ତାକୁ ଯାଇକି ତୁମେ ଷ୍ଟେକ୍ କରିଦେଲେ ତା ଏଗେନ୍ଷ୍ଟ ତୁମକୁ ପଇସା ମିଳିବ। ଫର୍ ଏକ୍ଜାମ୍ପଲ୍, ତୁମେ ଯଦି ବ୍ୟାଙ୍କରେ ଲକ୍ଷେ ଟଙ୍କା ରଖୁଛ, ତୁମକୁ ଅନଲି ସେଇ 5% ଖଣ୍ଡେ ଫିକ୍ସଡ ଡିପୋଜିଟ୍ ମିଳୁଛି, it's of no use. ହେଲେ ସେ ଆଟ୍ the same time ତୁମେ ଯଦି କ୍ରିପ୍ଟୋ କରେନ୍ସିରେ ସେଇ ଜିନିଷଟାକୁ, staking is basically like fixed deposit ହେଲା, ତୁମ ଇଏ ଯେଉଁ ପଇସାଟା କ୍ରିପ୍ଟୋ କରେନ୍ସିଟା ଲକ୍ ହେଇଯିବ, ତା ଏଗେନ୍ଷ୍ଟରେ ତୁମକୁ କିଛି ଟିକେ ନାକୁ ପଇସା ମିଳିବ। ପଇସା ମିଳିବ ଆଜ୍ ଇନ୍ ପଇସା ତୁମକୁ ହାତରେ ମିଳିବନି, ତୁମକୁ ସେଇ କ୍ରିପ୍ଟୋ କରେନ୍ସିର ଫର୍ମରେ ହିଁ ତୁମକୁ ମିଳିବ। ଫର୍ ଏକ୍ଜାମ୍ପଲ୍, ତୁମର ବିଟ୍ କଏନ୍ ଯଦି ଲକ୍ଷେ ଟଙ୍କାର ଅଛି, ତୁମେ ସେଟାକୁ ଷ୍ଟେକ୍ କରିଦେଲ 90 ଡେଜ୍ ପାଇଁ। 90 ଡେଜ୍ ପାଇଁ ତୁମର ବିଟ୍ କଏନ୍ ଲକ୍, ତୁମେ 90 ଡେଜ୍ ପାଇଁ ତାକୁ ଛୁଇଁ ପାରିବନି, ବିକି ପାରିବନି, କିଛି ବି କରିପାରିବନି। 90 ଡେଜ୍ ଏଗେନ୍ଷ୍ଟ ତୁମକୁ ଲେଟ୍ ସେ ସିଏ ତୁମକୁ ରିଟର୍ନ ଦେଇଦେବ, ଲେଟ୍ ସେ 10% କି 12%। ସୋଲାନାରେ ପାଖାପାଖି ସେ 12%, 13%। ଯେଉଁ ଆମର ବିନାନ୍ସ କଏନ୍, ତା ଦେହରେ ବି 12% ନା 13% ଏମିତି କିଛି। ଆଉ ଏବେ ତ ଆଗରୁ ଜଷ୍ଟ 2-3 ମାସ ଆଗରୁ ତ ଗୋଟେ ଗୋଟେ ଥିଲା 100%, 28%, 30%। ଆଉ ବହୁତ ଲୋକ ଅଲରେଡ଼ି ପଇସା ବି ବନେଇ ଦେଇଛନ୍ତି। Basically staking is the term. ତ ତୁମେ ବିଟକଏନ୍ ଯେଉଁ ଏ ଯେଉଁ ଆମର ବିନାନ୍ସର ଆକାଉଣ୍ଟ ଯେଉଁମାନଙ୍କର ଅଛି, ଯାଇକି ତୁମେ ଲଗ୍ଇନ୍ କରିକି ଷ୍ଟେକିଂ କରିପାରିବ। ତ କ୍ରିପ୍ଟୋ କରେନ୍ସିକୁ ଖାଲି ପକେଇକି ରଖିକି ନ କରିକି, ଯେମିତି ମୁଁ ଖାଲି ପକେଇକି ରଖିଦେଇଥିଲି, ତାକୁ ମୁଁ ଭାବିଲି କି ଆରେ, ପକେଇ ଦେଇ କିଛି ତ ପ୍ରଫିଟ୍ ହେଉନି। ବେସିକାଲି ତା ଆଇଡ଼ିଆ ତାକୁ ଷ୍ଟେକ୍ କରିଦେବାରେ, ତାକୁ ସିଧା ତାକୁ ଦେଇଦେବ ଲେଣ୍ଡ ଭଳିଆ, ସେ ମାନେ କମ୍ପାନୀ ଯିଏ ତାକୁ ନେଇକି ସେମାନେ ଲଗେଇବେ, ଯାହା ବି କରନ୍ତୁ କରିବେ, ତୁମକୁ ତା ଆଗେନ୍ଷ୍ଟ ଗୋଟେ ଫିକ୍ସଡ ଆମାଉଣ୍ଟର ତୁମକୁ ଗୋଟେ ମାନେ ଇଣ୍ଟରେଷ୍ଟ ମିଳି ଚାଲିଥିବ। ତୁମେ ଯେବେ ବି ତାକୁ ୱିଡ୍ର କରିବ, ଯେତେ ବର୍ଷ ପରେ, ତୁମକୁ ସେତିକି ଇଣ୍ଟରେଷ୍ଟ ସହିତ ପୁରା ପ୍ଲସ୍ ହେଇକି ସେଇ ଦିନର ଭ୍ୟାଲୁଏସନ୍ ସହିତ ସେଟାର ଟୋଟାଲ୍ ତୁମେ ଏକ୍ଜିଟ୍ କରିପାରିବ। ତ ଭେରି ନାଇସ୍ we. ବାକି ଆଜି ମୁଁ ତୁମକୁ ସ୍କ୍ରିନ୍ରେ ଦେଖେଇ ପାରିଲି, କହିବେ ମୋତେ ଆକ୍ଚୁଆଲି ଏବେ ଯିବାର ଅଛି, ଆମର ଟାଇମ୍ ହେଇଗଲାଣି। ସାଟର୍ଡେ ମାନେ ଏବେ ସନ୍ଧ୍ୟା ଆସିଯିବେ ସାଙ୍ଗମାନେ, ଏବେ ଆମେ ପଳେଇବୁ। ସେ ମୁଁ ତୁମକୁ ସ୍କ୍ରିନ୍ରେ ଦେଖେଇ ପାରୁନି। କେଉଁ ଦିନ ପୁରା ଡିଟେଲ୍ସରେ ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓ ବନିଲେ ତୁମ ପୁରା ସ୍କ୍ରିନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି କେମିତି କ୍ରିପ୍ଟୋ କରେନ୍ସି ଷ୍ଟେକିଂ କରିନି। ସେଟା ଦେଖିବାର ଅଛି, କମେଣ୍ଟସରେ କୁହ। ତା ଉପରେ ହିନ୍ଦୀରେ ତ ବନିବ, ଇଂଲିଶରେ ବନିବ, ଯଦି କହିବ ଓଡ଼ିଆରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଦେବ। ଆଉ ପାଇଁ ଏତିକି ଥିଲା, ଯେଉଁ ଛୋଟ ଭିଡ଼ିଓଟା ଥିଲା ପାଇଁ ଆଜି କାଲି ସକାଳର ଭିଡ଼ିଓ ପାଇଁ ଆକ୍ଚୁଆଲି ବହୁତ ବେଶୀ ଆଜି ଏଫର୍ଟ ଲାଗିଗଲା।
ସଣ୍ଡେ ଦିନ ହୋଲ୍ ଡେ ଏଗେନ୍ କମ୍ପ୍ୟୁଟର ସାମ୍ନାରେ ବସିକି ପଡ଼ିଲା। କାଲି ସକାଳର ଭିଡ଼ିଓ ଦେଖିବାକୁ ଭୁଲିନି। କାଲି ସକାଳ ବାଲା ଭିଡ଼ିଓ ତୁମକୁ ଏକ୍ଜାକ୍ଟଲି ଜଣାପଡ଼ିଯିବ କେମିତି ମୋର ଟଙ୍କାଟେ ବି ଖର୍ଚ୍ଚ ହୁଏନି flight tickets, domestic flight tickets ଜମା ମୁଁ ପଇସା ଦିଏନି। ସେ 15,000ରୁ 17,000 ମୋତେ କିଛି ପଡ଼େନି। ଟୋଟାଲ୍ ଜିରୋରେ କେମିତି ଡୋମେଷ୍ଟିକ୍ ଏୟାର ଟିକେଟ୍ସ ହେଇଯିବ, ସେଟା ପୁରା ମୁଁ ଡିଟେଲ୍ସ ମୁଁ କାଲି ସକାଳ 9ଟାରେ ଭିଡ଼ିଓରେ କହି, ଜମା ଦେଖିବାକୁ ଭୁଲିବନି। ଚલો ଅର୍ଡ଼ର ବଜୁ।